ହାଇ ଫ୍ରେଣ୍ଡସ୍, ଫାଇନାଲି ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟ ଆସିଯାଇଛି। ତ ଆପଣ ରିଜେକ୍ଟ ଲିଷ୍ଟ ଘରେ ବସି ମୋବାଇଲ ମାଧ୍ୟମରେ ମଧ୍ୟ ଦେଖିପାରିବେ, କେଉଁମାନେ ରିଜେକ୍ଟ ହୋଇଛନ୍ତି ଆପଣଙ୍କର ଏରିଆରେ ହେଉ କି ଆପଣଙ୍କ ଗାଁରେ ହେଉ କି କେତେ ଜଣ ରିଜେକ୍ଟ ହୋଇଛନ୍ତି, ପୁରା ଡିଟେଲ୍ସ ଆପଣ ଘରେ ବସି ମଧ୍ୟ ଜାଣିପାରିବେ। ଆପଣଙ୍କୁ କେଉଁଠାରୁ ଯିବା ପାଇଁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ସହିତ ବତେଇବି କିପରି ଆପଣ ଘରେ ବସି ମୋବାଇଲ ମାଧ୍ୟମରେ ବା ଲାପଟପ୍ ମାଧ୍ୟମରେ ହେଉ ଆପଣଙ୍କର ରିଜେକ୍ଟ ଲିଷ୍ଟ ବା ବେନିଫିସିଆରୀ ଲିଷ୍ଟ ଆପଣ କିପରି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଦେଖନ୍ତୁ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାର ଅଫିସିଆଲ ଯେଉଁ ପୋର୍ଟାଲ ଅଛି, ସେଠାରେ ପ୍ରଥମେ ଆପଣଙ୍କୁ ଆସିବା ପାଇଁ ପଡ଼ିବ। ଏହି ପୋର୍ଟାଲର ଲିଙ୍କ ମୁଁ ଡିସ୍କ୍ରିପ୍ସନରେ ଆପଣମାନଙ୍କୁ ଦେଇଦେବି, ନଚେତ ଆପଣ ସିଧାସଳଖ ମଧ୍ୟ ଗୁଗଲରେ ଟାଇପ୍ କରି ଆସିପାରନ୍ତି। subhadra.odisha.gov.in type କଲେ ଆପଣ ଏଇ ପେଜ୍କୁ ଆସିବେ। ତ ଫ୍ରେଣ୍ଡସ୍, ଏଇ ପେଜ୍କୁ ଆସିଲା ପରେ ଦେଖନ୍ତୁ, ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ରହିବ। ତାପରେ ତଳକୁ ଆପଣ ସିଧା ସ୍କ୍ରଲ୍ ଡାଉନ୍ କରିବେ। ତଳକୁ ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ପୁରା ତଳେ ଅଛି ହିତାଧିକାରୀ ତାଲିକା। ଦେଖନ୍ତୁ, ହିତାଧିକାରୀ ତାଲିକା ଏଇଠି ଯେଉଁ ଅଛି ଆପଣଙ୍କ ତଳେ ହିତାଧିକାରୀ ତାଲିକା। ତ ଫ୍ରେଣ୍ଡସ୍, ହିତାଧିକାରୀ ତାଲିକାରେ ଆପଣ କ୍ଲିକ୍ କରିବେ। ହିତାଧିକାରୀ ତାଲିକା ଉପରେ କ୍ଲିକ୍ କଲା ମାତ୍ରେ ଆପଣ ଆଉ ଗୋଟେ ପେଜ୍କୁ ଆସିଯିବେ, ଯେଉଁଠାରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ, ବ୍ଲକ ବା ଆପଣଙ୍କର ଯଦି ULB ଅଛି, ମ୍ୟୁନିସିପାଲିଟି ଏରିଆ ଅଛି, ଏଟା ଚୁଜ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଗ୍ରାମ ପଞ୍ଚାୟତ ବା ୱାର୍ଡ଼ ନମ୍ବର ଚୁଜ୍ କରି ଆପଣ ଦେଖିପାରିବେ। ଦେଖନ୍ତୁ, ପ୍ରଥମେ ମୁଁ ଚେକ୍ କରୁଛି ଡିଷ୍ଟ୍ରିକ୍ଟରେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଦେଖିବା ପାଇଁ ଚାହୁଁଛନ୍ତି, ଡିଷ୍ଟ୍ରିକ୍ଟ ଏଠାରେ ଚୁଜ୍ କରିନେବେ। ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଫ୍ରେଣ୍ଡସ୍, ଆପଣ ତାପରେ ବ୍ଲକରେ ଆପଣ ଯେଉଁ ବ୍ଲକ ଆପଣଙ୍କର ଏରିଆ ବା ଆପଣଙ୍କର ଯଦି ମ୍ୟୁନିସିପାଲିଟି ଏରିଆ, ଆପଣ ଏଠାରେ ମ୍ୟୁନିସିପାଲିଟି ଚୁଜ୍ କରିପାରନ୍ତି। ତ ମୁଁ ଏଠାରେ ମ୍ୟୁନିସିପାଲିଟି ଏରିଆ ଚୁଜ୍ କରିନେଉଛି। ମ୍ୟୁନିସିପାଲିଟି ଚୁଜ୍ କଲା ମାତ୍ରେ ଆପଣ ୱାର୍ଡ଼ ପଳେଇ ଆସିବ। ତ ଏଠାରେ ଆପଣ ୱାର୍ଡ଼ ଚୁଜ୍ କରିନେବେ। ୱାର୍ଡ଼ ଚୁଜ୍ କଲା ପରେ ଏଠାରେ ସିଧାସଳଖ ଭ୍ୟୁ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭ୍ୟୁ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଆସିଯିବ, ଡିଟେଲ୍ସ ଆସିଯିବ। ଦେଖନ୍ତୁ, ଏଠାରେ ୱାର୍ଡ଼ ନମ୍ବର ଆସିଗଲା। ତାପରେ ଆପଣଙ୍କର ଆପ୍ରୁଭ୍ ଲିଷ୍ଟ, କେତେ ଜଣଙ୍କର ଆପ୍ରୁଭ୍ ହେଇଛି, ଆଉ ଗୋଟେ ରିଜେକ୍ଟ ଲିଷ୍ଟ। ତ ଏଠାରେ ଆପଣ ଯେଉଁମାନେ ବି ଆପ୍ରୁଭ୍ ହେଇଛନ୍ତି, ଏଠାରେ ଦେଖିପାରିବେ କେଉଁମାନେ କେଉଁମାନେ 19 ନମ୍ବର ୱାର୍ଡ଼ର ଏଇ ଯେଉଁ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଯେଉଁ ଆପଣ ଦେଇଥିବେ ULB। ତ ଏଇଟା ପାରାଦୀପ ଦିଆହେଇଛି। ପାରାଦୀପ ULB କେତେ ଜଣ ଆପ୍ରୁଭ୍ ହେଇଛନ୍ତି ଆପଣ ଜାଣିପାରିବେ ବା ରିଜେକ୍ଟ କେତେ ଜଣ ହୋଇଛନ୍ତି ଜାଣିପାରିବେ। ତ ଦେଖନ୍ତୁ, ରିଜେକ୍ଟ କିପରି ଆପଣ ଦେଖାଇବ, ଶୋ କରିବ, ମୁଁ ଆପଣଙ୍କ ସାମ୍ନାରେ ଦେଖାଇ ଦେଉଛି। ତ ଦେଖନ୍ତୁ, ପ୍ରଥମେ ଆମେ ରିଜେକ୍ଟ ଲିଷ୍ଟ ଚେକ୍ କରିବା। ତ ସିଧାସଳଖ ଆପଣ ଏଇ PDF ଉପରେ କ୍ଲିକ୍ କରିବେ। ତ PDF ଉପରେ କ୍ଲିକ୍ କଲା ମାତ୍ରେ ଗୋଟେ PDF ଫାଇଲ୍ଟି ଡାଉନଲୋଡ଼ ହେଇଯିବ। ସେ ଫାଇଲ୍ଟିକି ଆପଣଙ୍କୁ ଓପନ୍ କରିବା ପାଇଁ ପଡ଼ିବ। ତ ସେଇ ଫାଇଲ୍ଟି ଓପନ୍ କଲା ମାତ୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଓପନ୍ କରି ଦେଖାଇ ଦେଉଛି ଆପଣଙ୍କୁ। ଏଠାରେ ଓପନ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଆସିବ ଇନ୍ ଇଲିଜିବଲ୍ ରିପୋର୍ଟ। ତ ଏଠାରେ ଆପଣଙ୍କର ଦେଖନ୍ତୁ କୋଡ଼୍ ଅଛି। 1ରେ ଅଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି, 2ରେ ଅଛି ଗଭର୍ଣ୍ଣମେଣ୍ଟ ପେନସନର ଇନ୍ ଫ୍ୟାମିଲି, 3ରେ ଅଛି four wheeler vehicle in family, 4ରେ ଅଛି ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼, 5ରେ ଅଛି ULB representative exist in family। ଏଇ ଟାଇପ୍ର ଆପଣଙ୍କର କାଟାଗୋରୀ ସବୁ 7, 8, 9 ଯାକେ ଦିଆଯାଇଛି। ତ ଏଠାରେ ଦେଖନ୍ତୁ, ଯେଉଁମାନେ ବି ରିଜେକ୍ଟ ହେଇଛନ୍ତି, ତ ତାଙ୍କର ଆପ୍ଲିକେସନ୍ ନମ୍ବର, ତାଙ୍କର ନାଁ ଆଉ ତାଙ୍କର ବାପାଙ୍କ ନାଁ ବା ହଜବେଣ୍ଡଙ୍କ ନାଁ ଆଉ ରିଜିନ୍। ରିଜିନ୍ ଯଦି ଏଠି 1 ଦେଇଛି, ତ 1 ହିସାବରେ ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି, ବୁଝିପାରୁଛନ୍ତି ତ? ଦେଖନ୍ତୁ, ଏଟା ଯେପରି ଏଟା ରିଜେକ୍ଟ ହୋଇଛି, ରିଜେକ୍ଟ ହେଇଛି, ରିଜିନ୍ରେ 1 ଅଛି। ତ ଆପଣଙ୍କୁ 1 କାଟାଗୋରୀ ଏଠି ଅଛି। 1 କାଟାଗୋରୀରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି। ତ ଆପଣଙ୍କ ଫ୍ୟାମିଲି କିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିବାରୁ ଏଟା ରିଜେକ୍ଟ ହୋଇଛି। ସେଇ ଟାଇପ୍ର ଯେଉଁମାନେ ଧର ଏଟା 3 ଅଛି, 3 ହେଲେ, 3 ହେଲା ଫୋର୍ ହ୍ୱିଲର ଇନ୍ ଫ୍ୟାମିଲି, ଆପଣଙ୍କର କାହାର ଫୋର୍ ହ୍ୱିଲର ଥିବାରୁ ଏଟା ରିଜେକ୍ଟ ହୋଇଛି। ସେପରି ଗୋଟେ 6 ରିଜନ୍ ଅଛି। 6 ରିଜନ୍ ଯଦି ରିଜେକ୍ଟ ହେଉଛି, ଇଣ୍ଡିଭିଜୁଆଲ ରିସିଭିଂ MSKY, ଯେଉଁଟାକି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ପାଉଛନ୍ତି ବୋଲି ତାଙ୍କ ରିଜେକ୍ଟ କରାଯାଇଛି। ତ ଫ୍ରେଣ୍ଡସ୍, ଏଇସବୁ କାରଣରୁ ଆପଣ ରିଜେକ୍ଟ ହୋଇଥିବେ। ରିଜେକ୍ଟ ଲିଷ୍ଟ ଆପଣ ଚେକ୍ କରିପାରିବେ। ଯେଉଁମାନଙ୍କର ବି ଯେଉଁ ଏରିଆରେ ଦେଖିବେ କ'ଣ ପାଇଁ ରିଜେକ୍ଟ ହୋଇଛି, ତା କାରଣ ପାଇପାରିବେ। ଆପଣ ଏଇଟା କେଉଁଠି ଜନସେବା କେନ୍ଦ୍ର ନ ଯାଇ ମଧ୍ୟ ଆପଣ ସିଧାସଳଖ ନିଜ ମୋବାଇଲରେ ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ରିଜେକ୍ଟ ଲିଷ୍ଟ। ସେଇଟା ପରେ ଆପଣ ଯଦି ଆପ୍ରୁଭ୍ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, କେଉଁମାନେ କେଉଁମାନେ ପାଇଛନ୍ତି ଆପଣଙ୍କ ଏରିଆରେ, ତ ଆଉ ଗୋଟେ PDF ଅଛି। ଏଇଟା ଦେଖନ୍ତୁ PDFଟି ଆପ୍ରୁଭ୍ ଲିଷ୍ଟ। ଏଇ PDFଟି ଡାଉନଲୋଡ଼ କଲେ ଆପଣ ଯେଉଁମାନେ ବି ପାଇଛନ୍ତି, ତାଙ୍କ ଲିଷ୍ଟ ଏଠାରେ ଶୋ ହେବ। ତ ଏଠାରେ ଦେଖନ୍ତୁ, ଯେଉଁମାନେ ପାଇଛନ୍ତି, ଏଇଟା ସିଧାସଳଖ ତାଙ୍କ ନାଁ, ତାଙ୍କ ଆପ୍ଲିକେସନ୍ ନମ୍ବର, ତାଙ୍କର ହଜବେଣ୍ଡ ବା ବାପାଙ୍କ ନାଁ ଏଠାରେ ଶୋ ହେଉଛି। ତ ଏଇଟା ପୁରା ଆପଣ ଘରେ ବସି ଚେକ୍ କରିପାରିବେ, ଯେଉଁମାନେ ଆପ୍ରୁଭ୍ ହେଇଛନ୍ତି ବା ଯେଉଁମାନେ ରିଜେକ୍ଟ ହେଇଛନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଫ୍ରେଣ୍ଡ ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।